ରାଜ୍ୟରେ ସାଇବର କ୍ରାଇମ୍ ବଢ଼ୁଥିବାରୁ ପ୍ରତି ସାଇବର ଥାନାରେ 4 ଜଣ ଆଇଟି ଏକ୍ସପର୍ଟ ନିଯୁକ୍ତି ପାଇବେ। ରାଜ୍ୟରେ ରାସ୍ତା ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ରୋଡ୍ ସେଫ୍ଟି ୱିଙ୍ଗ ପ୍ରତିଷ୍ଠା କରାଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ପ୍ରଦାନ ଉତ୍ସବରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଯୋଗଦେଇ ପଦକ ପ୍ରଦାନ କରିଛନ୍ତି। କେନ୍ଦୁଝର ଏସ୍ପି କୁଶଲକର ନୀତିନ ଓ କେନ୍ଦୁଝର ଇନ୍ସପେକ୍ଟର ଅଶୋକ କୁମାର ନାୟକଙ୍କୁ ପଦକ ପ୍ରଦାନ କରାଯାଇଛି। ରାଉରକେଲା ଇନ୍ସପେକ୍ଟର ଅଶୋକ କୁମାର ବେହେରା ଓ ସୁନ୍ଦରଗଡ଼ ସବ୍ ଇନ୍ସପେକ୍ଟର ଭାବଗ୍ରାହୀ ଜେନାଙ୍କୁ ପଦକ ପ୍ରଦାନ କରିଛନ୍ତି। ରାଜ୍ୟରେ ସାଇବର କ୍ରାଇମ୍ ବଢ଼ି ଚାଲୁଥିବା ବେଳେ ଗତ ଏକ ମାସରେ 1400ରୁ ଅଧିକ କେସ୍ କରାଯାଇ 350ରୁ ଅଧିକ ସାଇବର ଅପରାଧୀଙ୍କୁ ଗିରଫ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ପ୍ରଥମ ଥର ସାଇବର କ୍ରାଇମ୍ କରିଥିବା 7000ରୁ ଅଧିକ ଲୋକଙ୍କୁ ନୋଟିସ୍ କରାଯାଇଛି। ରାଜ୍ୟରେ ସାଇବର କ୍ରାଇମ୍ ବଢ଼ୁଥିବାରୁ 176 ଜଣ ଆଇଟି ଏକ୍ସପର୍ଟ ନିଯୁକ୍ତି ପାଇବେ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ଜାନୁଆରୀ ଫେବୃଆରୀ ମାସରେ ଆମେ ମାସେ ପାଇଁ ଗୋଟେ ଅପରେସନ ଚଲାଇଥିଲୁ, ଅପରେସନ ସାଇବର କବଚ। ସେ ଅପରେସନ ସମୟରେ ରାଜ୍ୟର ସବୁ ଜିଲ୍ଲା ପୋଲିସ ଏ ଅପରେସନରେ ଭାଗ ନେଇଥିଲେ। ପ୍ରାୟ 45,000 accounts, suspect accounts, bank accounts ସେଟା ଯାଞ୍ଚ କରାଯାଇଥିଲା। ସେ ଯାଞ୍ଚ ସମୟରେ जो ତଥ୍ୟ ବାହାରିଲା, ତାକୁ ବେସ୍ କରିକେ 1400ରୁ ଅଧିକ କେସ୍ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପୋଲିସ ଷ୍ଟେସନରେ ରେଜିଷ୍ଟର କରାଗଲା। 350ରୁ ଅଧିକ जो ସାଇବର କ୍ରିମିନାଲ୍ସ ମାନେ ଥିଲେ, ସେମାନଙ୍କୁ ଗିରଫ କରାଗଲା। 7000 ଲୋକକୁ और ତାରୁ ଅଧିକ ଲୋକକୁ ନୋଟିସ ଜାରି କରାଗଲା। 17,000 ନୂଆ ପଦବୀ ସୃଷ୍ଟି କରିଛି। ଏଟା ଓଡ଼ିଶା ପୁଲିସର ଇତିହାସରେ କେବେ ବି ହେଇନି, ଗୋଟେ ବର୍ଷରେ ଯୋଉ ସମୟରେ 17,000 ନୂଆ ପଦବୀଟା ସୃଷ୍ଟି କରାଯାଇଛି। ତମର 16,000 ଏକ୍ଜିଷ୍ଟିଂ ଭ୍ୟାକେନ୍ସି, 17,000 ନୂଆ ପୋଷ୍ଟ, ଟୋଟାଲ ଆମର ହେଇଗଲା ପାଖାପାଖି 33,000। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଏବେ ଗୋଟେ ୟୁନିଫର୍ମ କମିଶନ ସ୍ଥାପନ କରିଛନ୍ତି ପୋଲିସ और ଅନ୍ୟାନ୍ୟ ୟୁନିଫର୍ମ ସଂସ୍ଥାରେ, ଫାୟାର ସର୍ଭିସ और ପ୍ରିଜନ ଷ୍ଟାଫ, ଏ ସମସ୍ତରେ ଭର୍ତ୍ତି କରିବା ପାଇଁ। ସେ କମିଶନଟା ଅତି ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଯେଉଁଦିନ ଇଏ 33,000 ଲୋକ ଭର୍ତ୍ତି ହେଇଗଲେ, ଟ୍ରେନିଂ ପାଇକେ ଜିଲ୍ଲା ପୋଲିସ ପାଖରେ ପହଞ୍ଚିଗଲେ, ଓଡ଼ିଶା ପୋଲିସର ସବୁ ବିଲକୁଲ ବଦଳିଯିବ।